ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବୋରା ନିକଟତ ଆଉ ଏକ ନୂଆ ୱାଟରଫଲ୍କୁ ଆମେ ଆସି ପହଞ୍ଚି ଯାଇଛୁ, ଯାହାର ନାଁ ସିଟମ୍ ପାରୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମଜା ନିଅନ୍ତୁ ଓ ଭିଡ଼ିଓଟିରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ବୋରା ଅନ୍ତର୍ଗତ ସିଟମ୍ ପାରୁ ୱାଟରଫଲ୍। ଭିଡ଼ିଓର ସାଉଣ୍ଡ ଅଛି ନା ନାହିଁ ଦେଖିବା। ଦର୍ଶକ ବନ୍ଧୁ, ମାତ୍ର ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସିଟମ୍ ପାରୁ ୱାଟରଫଲ୍ରେ ପହଞ୍ଚିଯିବା। ଏ ସ୍ଥାନର ଭିଡ଼ିଓ ଆପଣ କୌଣସି ଚ୍ୟାନେଲ୍ ମାଧ୍ୟମରେ ପାଇବେନି, କାରଣ ଏହି ୱାଟରଫଲ୍ଟି ଜାନୁଆରୀ ମାସରେ ଓପନ୍ ହୋଇଛି।
ନୂଆ ବନା ହେଇଥିବ।
ଏଠି ରାସ୍ତା ନଥିଲା। ଗାଁ ସିଟମ୍ ପାରୁ ଗ୍ରାମବାସୀଙ୍କ ସହଯୋଗରେ ୱାଟରଫଲ୍ଟିକୁ ଯିବା ପାଇଁ ରାସ୍ତାର ନିର୍ମାଣ ହେଇଛି। ଦେଖନ୍ତୁ, ମାଟି ରୋଡ଼। କିନ୍ତୁ ଏଠିକି ଜଣେ ଲୋକ ପିଛା 30 ଟଙ୍କା ଦେବାକୁ ପଡ଼େ। ୱାଟରଫଲ୍ଟି ବୁଲିବା ପାଇଁ ହେଲେ ଆପଣଙ୍କୁ 30 ଟଙ୍କା ଜମା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କିଛି ସମୟ ପଦଯାତ୍ରା କରିବା ପରେ ବର୍ତ୍ତମାନ ଆମେ ଆସି ସିଟମ୍ ପାରୁ ଜଳପ୍ରପାତରେ ପହଞ୍ଚି ଯାଇଛୁ। ଗ୍ରାମବାସୀଙ୍କର, ସିଟମ୍ ପାରୁ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଏହି ୱାଟରଫଲ୍ଟି ଲୋକଲୋଚନକୁ ଆସିପାରିଛି। ତେଣୁ ଆମ ଟିମ୍ ଓ ମୋ ତରଫରୁ ସିଟମ୍ ପାରୁ ଗ୍ରାମବାସୀକୁ ବହୁତ ବହୁତ ଧନ୍ୟବାଦ। ଏତେ ଖାସ ନାହିଁ ହୋ। ତଳକୁ ଯିବା, ଚାଲ, ସେଇଠିକି ଯିବା, ସେ ଝଣ୍ଡା ପାଖକୁ ଚାଲ, ଝଣ୍ଡା ପାଖକୁ ଚାଲ। ହଁ, ଫଟୋ ନାହିଁ, ଚାଲ, ଭିଡ଼ିଓ ହେବନି। ସେପଟ ହେଇନି, ସେଇଠି ଚାଲ, ସେପଟ ଚାଲ। ଜୟ ହିନ୍ଦ, ଜୟ ଭାରତ। ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ। ବୋରା ଅନ୍ତର୍ଗତ ବୋରାଠାରୁ କିଛି ଦୂରରେ ହିଁ ଅବସ୍ଥିତ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି। ଏ ୱାଟରଫଲ୍ଟି ଜାନୁଆରୀ ମାସରେ ଲୋକଲୋଚନକୁ ଆସିଛି। ଜାଗାଟି ଲୋକଲୋଚନକୁ ନ ଆସିଥିବା ହେତୁ ବହୁତ କମ୍ ପର୍ଯ୍ୟଟକ ଆସୁଛନ୍ତି। ପଦ ଯାହାକି ବୋରା ଅନ୍ତର୍ଗତ, ବୋରାଠାରୁ କିଛି ଦୂରରେ ହିଁ ଅବସ୍ଥିତ। ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି। ଏ ୱାଟରଫଲ୍ଟି ଜାନୁଆରୀ ମାସରେ ଲୋକଲୋଚନକୁ ଆସିଛି। ଜାଗାଟି ଲୋକଲୋଚନକୁ ନ ଆସିଥିବା ହେତୁ ବହୁତ କମ୍ ପର୍ଯ୍ୟଟକ ଆସୁଛନ୍ତି। ସେପଟେ ଯିବା ସେଠି। ନା। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ଟି। ତଳକୁ ଯିବା ପାଇଁ ମନା, ଯେହେତୁ ବିପଦଜନକ ରାସ୍ତା। ଦର୍ଶକ ବନ୍ଧୁ, ଆପଣମାନେ ତ ସିଟମ୍ ପାରୁ ଜଳପ୍ରପାତ ବୁଲି ଦେଖିଲେ। ଆପଣମାନେ ଯେତେବେଳେ କୋରାପୁଟ ଟୁର୍ରେ ଆସୁଛନ୍ତି, ଆରଖୁ ବୋରା ଆସନ୍ତୁ, କାରଣ ଆରଖୁ ଓ ବୋରା ପାଖାପାଖି ବହୁତ ଭଲ ଭଲ ଜାଗା ଅଛି। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଭେଟ ହେବି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।